ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଦଳୀୟକର୍ମୀ। ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବିଜୁ ପରିବାର ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଯୁବ ବିଜେଡି ସଭାପତି ଏବଂ ଜିଲ୍ଲାର ବରିଷ୍ଠ ବିଜେଡି ନେତା ଯୋଗଦେଇ ନୂଆପଡ଼ା ବିଧାୟକ ଢୋଲକିଆଙ୍କ ବିରୁଦ୍ଧରେ ଏକଜୁଟ ହୋଇଛନ୍ତି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ମନ୍ତ୍ରୀ ହେବା ଦିନଠାରୁ ମନମାନ କରୁଥିବା ଅନେକ ସମୟରେ ହୋଇଥିଲା ଅଭିଯୋଗ। ଏମିତିକି ଜିଲ୍ଲାରେ ଦୁର୍ନୀତି କରିବା ସହ ମନମୁଖୀ କାର୍ଯ୍ୟକ୍ରମ କରୁଥିବା ଅଭିଯୋଗ କରିଛନ୍ତି ବିଜେଡି ନେତା। କର୍ମୀଠୁ ଆରମ୍ଭ କରି ଜନତାଙ୍କୁ ମଧ୍ୟ ସବୁବେଳେ ଖାତିର ନ କରି ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ କରିଛନ୍ତି ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର।
ମଣ୍ଡଳୀ ବକ୍ତାମାନେ ନିଜ ନିଜ ମତାମତ ଦେଲେ, ଆପଣମାନେ ମିଡ଼ିଆ ବନ୍ଧୁମାନେ ସମସ୍ତେ ଜାଣିଲେ, ଆପଣମାନେ ଆଗ ଜାଣିଥିଲେ, ଭଲ କରି ଜାଣି ପକାଲେ। ତ ରାଜୁ ଢୋଲକିଆକେ ଆମେ ଯେନ୍ ନେତା ବୋଲିକରି ଯେନ୍ ଆମେ ଭାବୁଛୁ, ଆଉ ନେତା ବନାବା ଲୋକ ଆମେମାନେ ମତଲବ ଏଇ ନୂଆପଡ଼ାର ମାଟି ହଉଛେ ଛତିଶଗଡ଼ିଆ ଏବଂ ଓଡ଼ିଆ ଭାଇ ଭାଇ ଭାଇର ମାଟି ହେ। ଆମେମାନେ ପୁରା ସରଳ ଲୋକ। ଆମ ସରଳ ଲୋକ ବୋଲିକରି ସେ ବିଜନେସମ୍ୟାନ ଯେହେତୁ ବଢ଼ିଆ ଫାଇଦା ଉଠାସି। ଭାଇ ଭାଇ ଭିତରେ ଝଗଡ଼ା, କକା ପୁତୁରା ଭିତରେ ଝଗଡ଼ା, ସାଙ୍ଗ ସାଙ୍ଗ ଭିତରେ ଝଗଡ଼ା, ପରିବାର ଭିତରେ ଝଗଡ଼ା, ଏଟା ଝଗଡ଼ା କରି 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 ସେ ନେତାଗିରି ହେଇଛେ। ତାର ଦମଖମରେ ନା ଏନ୍ଏସି ଦୁଇଟା ଜିତିଲା ନା ଜିଲ୍ଲା ପରିଷଦ ଜିତିଲା। ତ ଏଇଟା ଉଦାହରଣ। ତ ସେଥିରେ ସଦାବେଳେ ଆପଣମାନେ ଜାଣିଛନ୍ ଏ ଟିକଟ କେ ସେ ବିକ୍ରି କରୁଛେ। ତାର ଉଦାହରଣ ହେଲା ଆମର ଏଇ ଜିଲ୍ଲା ପରିଷଦ ଯୋଉ ନମ୍ବର ଆମର ନୂଆପଡ଼ାର 9 ନମ୍ବର କେ ଆଉ 7 ନମ୍ବର କେ ବିକ୍ରି କରି କରି କ୍ୟାଣ୍ଡିଡେଟ୍ ଦେଲା। ଏନ୍ଏସି ର ବି ବିକ୍ରି କଲା, ଖରିଆର ବି ବିକ୍ରି କଲା, ନୂଆପଡ଼ା ବିକ୍ରି କଲା, ଯେନ୍ଟା ପରିଣାମ ଆପଣ ଜାଣିଛ। ତ ଯେନ୍ ଆଜି ସେ ନେତା ଅଛି, ଯେନ୍ଠାନେ ସେ ପଇସା ଅଛି, ଆମେ ମାନେ ଏଇ ଛତିଶଗଡ଼ିଆ ଆମର ଓଡ଼ିଆ ମାନେ ମିଶିକରି ହିଁ ତାକେ ନେତା ବନେଇଛୁ। ସମସ୍ତଙ୍କର ଆଶା ଭରସା, ଯୁବକ ନଦୀ କରି କିଷାନ ଯବାନ ସମସ୍ତଙ୍କର ଭରସା ଥିଲା ଏଇ ନୂଆପଡ଼ା ଜିଲ୍ଲା ଉନ୍ନତି ହେବା, ତାକେ ଆମେ ଭୁବନେଶ୍ୱର ପଠାନୁ, ସେନ ଉତ୍ଥାପନ କରବା, ଉନ୍ନତି କରବା। ବାକି ସବୁ ଉଲ୍ଟା ହେଲା। ସମସ୍ତଙ୍କର ଆର୍ଥିକ ତଲକେ ପଳେଇଗଲା, ସମସ୍ତଙ୍କର ସାମାଜିକରେ ବି ମାର ଝଗଡ଼ା କରିଦେଲା, ରାଜନୀତିରେ ବି ସମସ୍ତଙ୍କୁ ଦବେଇ ଦେଲା, ଯେ ବକ୍ତାମାନେ ବି କହି ଆସୁଥିଲେ। ସେଥିଲାଗି ଆମର ଗୋଟେ ମୁଦ୍ଦା, ତାର ବାପ ବେଟାକେ ଟିକଟ ମିଲବାର ନା, ଯାହାକେ ଟିକଟ ମିଲୁ, ଆମେ ମିଳିମିଶି କରି ତାକେ ଜିତୁ, ମିଳିମିଶି କରି ତାକେ ଆମେ ଜିତାମୁ। আর ଆମେ ଦରକାର ପଡ଼ିଲେ ଏଇଟା ଆମେ ପ୍ରେସ୍ ମିଡିଆ ରଖିଛୁ, ଆଗାମୀ ଦିନରେ ଇ ଆନ୍ଦୋଳନ ଜୋରଦାର ହେବା।
ବାଇଟ୍। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜୁ ଜନତା ସଭାପତି ହରିଶ୍ଚନ୍ଦ୍ର ପଣ୍ଡା, ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘର ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।